ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ପଦ୍ମ ଆୱାର୍ଡ଼ସକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ଏବଂ ଆପଣମାନେ ଦେଖି ବି ସାରିଥିବେ। ପଦ୍ମ ଆୱାର୍ଡ଼ସକୁ ଛାଡ଼ିଦେଲେ ଆଉ କିଛିଟା ଆୱାର୍ଡ଼ସ ଅଛି ଯେଉଁଟାକି ଆନାଉନ୍ସ କରାଯାଏ 26 ଜାନୁଆରୀରେ। ଏ ଭିଡ଼ିଓରେ ସେସବୁ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ପଦ୍ମ ଆୱାର୍ଡ଼ ରିଲେଟେଡ୍ ଆଉ ଥରେ ରିଭିଜନ୍ କରିନେବା। ଯେମିତିକି ପଦ୍ମ ବିଭୂଷଣ 7 ଜଣଙ୍କୁ ମିଳୁଛି, ପଦ୍ମଭୂଷଣ 19 ଜଣଙ୍କୁ ମିଳୁଛି, ପଦ୍ମଶ୍ରୀ 113 ଜଣଙ୍କୁ ମିଳୁଛି, ଟୋଟାଲ 139 ଜଣଙ୍କୁ ପଦ୍ମ ଆୱାର୍ଡ଼ସ ମିଳୁଛି। ଆମ ଓଡ଼ିଶାର 4 ଜଣଙ୍କୁ ପଦ୍ମଶ୍ରୀ ଦିଆଯିବ। ଅଦ୍ୱୈତ ଚରଣ ଗଡ଼ନାୟକ, ତାଙ୍କର ଫିଲ୍ଡ ହେଉଛି ଆର୍ଟ। ଅଶୋକ କୁମାର ମହାପାତ୍ର, ଫିଲ୍ଡ ହେଉଛି ମେଡ଼ିସିନ। ଦୁର୍ଗାଚରଣ ରଣବୀର, ଫିଲ୍ଡ ହେଉଛି ଆର୍ଟ। ପ୍ରତିଭା ଶତପଥୀ ଲିଟରେଚର ଆଣ୍ଡ ଏଜୁକେସନ୍ ଫିଲ୍ଡରେ ତାଙ୍କୁ ମିଳୁଛି ପଦ୍ମଶ୍ରୀ। ମନେ ରହିଲା? ନେକ୍ସଟ, କିଛିଟା ଅପରେସନ୍ ଅଛି। ଆମେ କହିବାନି ଯେ 2024ର ଅପରେସନ୍ କି 2023ର ଅପରେସନ୍, ସେ 2015ର ବି ହେଇପାରେ, 2019ର ବି ହେଇପାରେ, 2018ର ବି ହେଇପାରେ। ତ ସେ ଅପରେସନ୍ରୁ କିଛି ଇଣ୍ଡିଆନ୍ ଏୟାରଫୋର୍ସ ଏବଂ କିଛି ଇଣ୍ଡିଆନ୍ ଆର୍ମିଙ୍କୁ ଦିଆଯାଉଛି ଆୱାର୍ଡ଼। ତ ସମୁଦାୟ ମନେ ରଖିଥାନ୍ତୁ, 2025 ପାଇଁ ସମୁଦାୟ 58 ଜଣଙ୍କୁ ଆୱାର୍ଡ଼ ଦିଆଯିବ। ତା ମଧ୍ୟରୁ 4 ଜଣଙ୍କୁ ପସ୍ତୁମସଲି ଦିଆଯାଉଛି। ପସ୍ତୁମସଲି ମାନେ ଯାହାର ଡେଥ୍ ହେଇସାରିଛି। ଏଇ 58 ନମ୍ବରଟା ମନେ ରଖନ୍ତୁ। ସବୁ ଅପରେସନ୍ ମନେ ରଖିବା ଦରକାର ନାହିଁ। ସବୁ ଅପରେସନ୍ରେ କେତେ ଜଣଙ୍କୁ ଦିଆଯାଉଛି ସେସବୁ କିଛି ବି ମନେ ରଖିବା ଦରକାର ନାହିଁ। ଯେଉଁମାନଙ୍କର ଇଚ୍ଛା ଅଛି ଅପରେସନ୍ ବିଷୟରେ ଜାଣିବା ପାଇଁ, ସେମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ନିଜେ ଦେଖିପାରିବେ। କ୍ଲିୟର? ତ ସମୁଦାୟ 58 ଜଣଙ୍କୁ ଅପରେସନ୍ ପାଇଁ ଦିଆଯାଉଛି। ତା ମଧ୍ୟରୁ ଇଣ୍ଡିଆନ୍ ଆର୍ମି 55ଟା ପାଇବ ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ତାକୁ ମିଳିବ 3ଟା। ତ 55 + 3 ହେଇଯାଉଛି 58। ମନେ ରହିଲା? ଠିକ୍ ଅଛି। ଏଇଟା ଗୋଟେ ଅପରେସନ୍ ଫାଲକନ୍, ୟା ପାଇଁ ଜଣଙ୍କୁ ଦିଆଯାଉଛି ଆୱାର୍ଡ଼। ଅପରେସନ୍ ଫାଲକନ୍ ୟୁଏସ୍ ଏବଂ ଇଣ୍ଡିଆ ମଧ୍ୟରେ ମାନେ ମିଶିକି ସେମାନେ ଏ ଅପରେସନ୍ କରିଥିଲେ। ଅପରେସନ୍ ହିଫାଜତ ପପୁଲାର ଥିଲା, କ'ଣ ପାଇଁ ନା ମ୍ୟାନମାରରେ ଇଣ୍ଡିଆନ୍ ଆର୍ମି ଆଚିଭମେଣ୍ଟ କରିଥିଲା। ସଂକଳ୍ପ, ଅପରେସନ୍ ସଂକଳ୍ପ, ଇଏ ବି ଇମ୍ପୋର୍ଟାଣ୍ଟ। ପାଇରେଟ୍ସ ମାନଙ୍କୁ ବାହାର କରିକି ଆମ ଇଣ୍ଡିଆନ୍ ଯେଉଁମାନେ ଭେସେଲରେ ଫସିକି ଥିଲେ ସେମାନଙ୍କୁ ହେଲ୍ପ କରିଥିଲା ଅପରେସନ୍ ସଂକଳ୍ପ। ସେଇ କିଛିଟା ଅପରେସନ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ। ଆଉ କିଛି ମନେ ରଖିବା ଦରକାର ନାହିଁ ସବୁ, କେବଳ ଯେହେତୁ ପବ୍ଲିଶ ହେଇଛି ପିଆଇବିରେ ସେଥିପାଇଁ ନେଇକି ଆସିଛି। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମନେ ରଖିବାର ଅଛି, 58 ଜଣଙ୍କୁ ଦିଆଯାଉଛି ଅପରେସନ୍ ପାଇଁ ଆୱାର୍ଡ଼ସ୍। କ୍ଲିୟର? ନାଉ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଲେଟେଷ୍ଟ ମାନେ ଇଏ ଅଲରେଡ଼ି ଡିସେମ୍ବର ମାସ 26 ତାରିଖରେ ଆନାଉନ୍ସ କରିଦିଆଯାଇଥିଲା। ମୁଁ ଏବେ ନେଇକି ଆସୁଛି, ରିଜନ୍ ହେଉଛି ମୁଁ କଭର କରିନଥିଲି। କ୍ଲିୟର? ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ୟା ବିଷୟରେ କିଛିଟା ଜାଣିବା। ପ୍ରଥମେ President Droupadi Murmu confer the Pradhan Mantri Rashtriya Bal Puraskar on 17 children. 17 ଜଣଙ୍କୁ ଦିଆଗଲା। ତା ଭିତରୁ 10 ଜଣ ଝିଅ ଥିଲେ, 7 ଜଣ ପୁଅ। କେଉଁ ଜାଗାରେ ଦିଆଗଲା? ରାଷ୍ଟ୍ରପତି ଭବନରେ ଦିଆଗଲା। କେବେ ଦିଆଗଲା? 26 ଡିସେମ୍ବର 2024ରେ ଦିଆଗଲା। 26 ଡିସେମ୍ବର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ବୀର ବାଲ ଦିବସ ଆମେ ଅବଜର୍ଭ କରୁଛେ। କ'ଣ ପାଇଁ ବୀର ବାଲ ଦିବସ ଆମେ ଅବଜର୍ଭ କରୁଛେ? Since 2022 December 26 has been observed in the country as a Bir Bal Divas. କାହାକୁ ଅନର କରିବା ପାଇଁ? Honour and recall the sacrifice of the 10th Sikh Guru, ଯାହାଙ୍କ ନାଁ ହେଉଛି ଗୋବିନ୍ଦ ସିଂ। 10th Sikh ଗୁରୁ ହେଉଛନ୍ତି ଗୋବିନ୍ଦ ସିଂ। ତାଙ୍କର ୟଙ୍ଗେଷ୍ଟ ସନ୍ସ ଜୋରାୱର ସିଂ ଆଣ୍ଡ ଫତେ ସିଂ ଶହୀଦ ହେଇଥିଲେ। ତାଙ୍କ ସାକ୍ରିଫାଇସ୍କୁ ଅନର କରିବା ପାଇଁ, ରିକଲ୍ କରିବା ପାଇଁ ବୀର ବାଲ ଦିବସ ଆମେ ଅବଜର୍ଭ କରୁଛେ ଡିସେମ୍ବର 26ରେ। କ୍ଲିୟର ହେଲା? କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଏହି ଆୱାର୍ଡ଼? ମନେ ରଖିଥିବେ, Union Ministry of Women and Child Development ଅଣ୍ଡରରେ ଆସୁଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ଏଥିରେ ଆୱାର୍ଡ଼ ପ୍ରାଇସ୍ କେତେ ଅଛି? 1 ଲାଖ। କ୍ଲିୟର? ଏ ଆୱାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1996ରେ। କ୍ଲିୟର? ଏଥିରେ ଯେଉଁ ଏଜ୍ର କ୍ରାଇଟେରିଆ ରହିଛି କେତେରୁ କେତେ? 5ରୁ 18। ମନେ ରଖିଥିବେ, 5ରୁ 18। କ୍ଲିୟର? ନାଉ କେତେଟା କାଟାଗୋରୀରେ ଏ ଆୱାର୍ଡ଼ ଦିଆଯାଏ? ତ ଦେଖନ୍ତୁ, ବ୍ରଡଲି ଯଦି ଆମେ ଡିଭାଇଡ୍ କରିବା, ଦୁଇଟା କାଟାଗୋରୀ ଅଛି, ଚାଇଲ୍ଡ ବ୍ରେଭେରୀ ଆଉ ଗୋଟେ ଅଛି ଚାଇଲ୍ଡ ଏକ୍ସିଲେନ୍ସ। ଚାଇଲ୍ଡ ବ୍ରେଭେରୀଟା ଅଲଗା ଏବଂ ଏଇ ଚାଇଲ୍ଡ ଏକ୍ସିଲେନ୍ସରେ ବି କିଛିଟା ଆୱାର୍ଡ଼ସ୍ ଆସୁଛି। କ'ଣ କ'ଣ ଦେଖନ୍ତୁ, ଯେମିତିକି ଇନୋଭେସନ୍ ପାଇଁ ହଉ, ଏସବୁ ଚାଇଲ୍ଡ ଏକ୍ସିଲେନ୍ସରେ ଆସୁଛି। Innovation, art and culture, science and technology, environment, social service, sports. ଇଏ ହେଇଗଲା 6, ଚାଇଲ୍ଡ ବ୍ରେଭେରୀ ହେଇଗଲା 7। କ୍ଲିୟର? 7ଟା କାଟାଗୋରୀରେ ଏ ଆୱାର୍ଡ଼ ଦିଆଯାଉଛି। ତ ଏଇ ସମସ୍ତଙ୍କର ନାଁ ମନେ ରଖିବା ଆଦୌ ଦରକାର ନାହିଁ। ଏକ୍ଜାମିନର ଯଦି ପଚାରିବ, ଜାଣିନେବ ଯେ କ୍ୱେଶ୍ଚିନ୍ ହାର୍ଡ଼ ହିଁ ଅଛି। ତାପରେ ଚାଇଲ୍ଡ ଏକ୍ସିଲେନ୍ସରେ କାହାକୁ ମିଳିଛି ଏଟସେଟ୍ରା। ବଟ୍ ଏ ଜାଗାରେ ଇମ୍ପୋର୍ଟାଣ୍ଟ ହେଉଛି ଆମ ଓଡ଼ିଶାରୁ ଜଣଙ୍କୁ ମିଳିଛି।
ପ୍ରୀତିସ୍ମିତା ଭୋଇ, ଯେଉଁଟାକି ଆମେ ଅଲରେଡ଼ି ଓଡ଼ିଶା କରେଣ୍ଟ ଆଫେୟାରରେ କେବଳ ପ୍ରୀତିସ୍ମିତା ଭୋଇଙ୍କ ରିଲେଟେଡ୍ ଆମେ ପଢ଼ି ସାରିଛେ। 15 ବର୍ଷ ତାଙ୍କୁ, ବିଲଙ୍ଗ କରନ୍ତି ଢେଙ୍କାନାଳରୁ। First Indian to set a world record in the clean and jerk category with a gold medal at the IWF World Youth Championship in 2024. ତାଙ୍କୁ ସେଥିପାଇଁ ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ଇଏ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ମନେ ରଖିଥିବେ, weight lifting, weight lifting. Clear? ବାକି ସବୁ ଆପଣ ଭିଡ଼ିଓକୁ ପଜ୍ କରିକି ବି ଥରେ ପଢ଼ିପାରନ୍ତି। ନାଉ ଚାଇଲ୍ଡ ଏକ୍ସିଲେନ୍ସ ଆୱାର୍ଡ଼ରେ ଆର୍ଟ ଆଣ୍ଡ କଲଚରରେ କିଏ ପାଇଛନ୍ତି? ଆମର ପ୍ରୀତିସ୍ମିତା ଭୋଇ ପାଇଛନ୍ତି ଚାଇଲ୍ଡ ଏକ୍ସିଲେନ୍ସ ଆୱାର୍ଡ଼ ସ୍ପୋର୍ଟସ୍ କ୍ୟାଟେଗୋରୀରେ। କ୍ଲିୟର? ଏସବୁ ଆପଣ କ୍ଲିୟରଲି ବର୍ତ୍ତମାନ ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି। Now Odisha weight lifter Pritismita Bhoi conferred with the Pradhan Mantri Rashtriya Bal Puraskar at Delhi. ଦେଖନ୍ତୁ, ଇଏ 26 ଜାନୁଆରୀ ସହିତ କିଛି ଲିଙ୍କ ନାହିଁ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 26 ଜାନୁଆରୀ ସହିତ କିଛି ଲିଙ୍କ ନାହିଁ। କ୍ଲିୟର? ତାପରେ ଏସବୁ ତ ଏବେ କଭର କଲେ। ନାଉ ନେକ୍ସଟ, ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର, ବାର ଟୁ ସେନା ମେଡାଲ, ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ମେଡାଲ। ଦେଖନ୍ତୁ, President Shrimati Droupadi Murmu has approved gallantry, ସାହସିକତା ଆମେ କହିବା, gallantry awards to 93 armed forces and Central Armed Forces, Central Armed Police Forces personnel. ତା ଭିତରେ 11 ଜଣଙ୍କୁ ପୋସ୍ତୁମସଲି ଦିଆଯାଉଛି। ଯେମିତି ଟିକେ ସମୟ ପୂର୍ବରୁ ଆମେ ଦେଖୁଥିଲେ ଅପରେସନ୍ କ୍ଷେତ୍ରରେ ସମୁଦାୟ 58 ଜଣଙ୍କୁ ଆୱାର୍ଡ଼ ଦିଆଯାଉଛି। ସିମିଲାରଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏ ଜାଗାରେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦିଆଯାଉଛି 93 armed forces and Central Armed Police ଫୋର୍ସେସ୍କୁ। ତା ଭିତରୁ 11 ଜଣ ପୋସ୍ତୁମସଲି ଦିଆଯାଉଛି। କ୍ଲିୟର ହେଲା? ନାଉ କୀର୍ତ୍ତି ଚକ୍ର କେତେ ଜଣଙ୍କୁ ଦିଆଯାଉଛି ସେଟା ଇମ୍ପୋର୍ଟାଣ୍ଟ ରହିବ, 2 ଜଣଙ୍କୁ ମନେ ରଖିବେ। ଶୌର୍ଯ୍ୟ ଚକ୍ର କେତେ ଜଣଙ୍କୁ ଦିଆଯାଉଛି ସେଟା ବି ମନେ ରଖିବେ। ଯଦି ଏକ୍ଜାମିନର ପଚାରିଲା କ୍ୱେଶ୍ଚିନ୍, ବାର ଟୁ ସେନା ମେଡାଲ କେତେ ଜଣଙ୍କୁ? ଜଣଙ୍କୁ। ସେନା ମେଡାଲ କେତେ ଜଣଙ୍କୁ? 66 ଜଣଙ୍କୁ। ନୌସେନା ମେଡାଲ କେତେ ଜଣଙ୍କୁ? 2 ଜଣଙ୍କୁ। ବାୟୁସେନା ମେଡାଲ କେତେ ଜଣଙ୍କୁ? 8 ଜଣଙ୍କୁ। ଆପଣ କେବଳ ନମ୍ବର ଚାହିଁବେ ଯଦି ମନେ ରଖିପାରିବେ, କିନ୍ତୁ ମୁଁ ଅଧିକ ଇମ୍ପୋର୍ଟାନ୍ସ ଦେବା ପାଇଁ ଚାହୁଁଛି କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର। କ୍ଲିୟର? ଏବେ ଚକ୍ର କଥା ଆସିଲା ମାନେ ଦେଖନ୍ତୁ, ସବୁଠୁ ଯଦି ଆମେ ପିସ୍ ଟାଇମ୍, ଦୁଇଟା କାଟାଗୋରୀ ଏ ଜାଗାରେ ମୁଁ କରିଦେଉଛି, ଗୋଟେ ହେଲା ପିସ୍ ଟାଇମ୍ ଆଉ ଗୋଟେ ହେଲା ୱାର୍ ଟାଇମ୍। ଠିକ୍ ଅଛି? ୱାର୍ କଥା ଯଦି, ୱାର୍ରେ ଯଦି କିଏ ଭଲ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ନିଜ ଦେଶ ପାଇଁ, ତାହେଲେ ସବୁଠୁ ବଡ଼ ଆୱାର୍ଡ଼ ହେଉଛି ପରମ ବୀର ଚକ୍ର, ପରମ ବୀର ଚକ୍ର। ସେକେଣ୍ଡ ଆୱାର୍ଡ଼ ହେଉଛି ମହାବୀର ଚକ୍ର। ଥାର୍ଡ଼ ଆୱାର୍ଡ଼ ହେଉଛି ବୀର ଚକ୍ର। କ'ଣ କ'ଣ କହିଲି? ପରମବୀର ଚକ୍ର, ମହାବୀର ଚକ୍ର, ଦେନ୍ ବୀର ଚକ୍ର। ବର୍ତ୍ତମାନ ପିସ୍ ଟାଇମ୍ ପାଇଁ ଯିଏ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ସବୁଠୁ ବଡ଼ ଆୱାର୍ଡ଼ ହେଉଛି ଅଶୋକ ଚକ୍ର। ତାପରେ ଆସିଯିବ କୀର୍ତ୍ତି ଚକ୍ର, ତାପରେ ଆସିଯାଉଛି ଶୌର୍ଯ୍ୟ ଚକ୍ର। ବୁଝିହେଲା ଡିଫରେନ୍ସ କ'ଣ? ବେଶୀ ଡିଟେଲ୍ସ ଯିବା ବି କିଛି ଦରକାର ନାହିଁ। କ୍ଲିୟର? ତ କୀର୍ତ୍ତି ଚକ୍ର 2 ଜଣଙ୍କୁ ମିଳୁଛି, ଶୌର୍ଯ୍ୟ ଚକ୍ର 14 ଜଣଙ୍କୁ ମିଳୁଛି। ଏ ଦୁଇଟା ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। କ୍ଲିୟର? ନାଉ କୀର୍ତ୍ତି ଚକ୍ର 2 ଜଣଙ୍କୁ କାହାକୁ କାହାକୁ ମିଳିଛି? ମେଜର ମଞ୍ଜିତ, ପଞ୍ଜାବରୁ ବିଲଙ୍ଗ କରନ୍ତି, ଆର୍ମିରୁ, ପିକ୍ଚର ଦେଖିପାରୁଛନ୍ତି। ତାପରେ ନାୟକ ଦିଲାୱାର ଖାନ, ପୋସ୍ତୁମସଲି ତାଙ୍କୁ ଦିଆଯାଉଛି, ରାଇଟ୍ ସାଇଡ଼୍ରେ ଆପଣ ପିକ୍ଚର ଦେଖିପାରୁଛନ୍ତି। ତ ସମୁଦାୟ 93 armed forces and Central Armed Police ଫୋର୍ସକୁ ତ ଆୱାର୍ଡ଼ ଦିଆଯାଉଛି, ବଟ୍ ତା ମଧ୍ୟରୁ 2 ଜଣଙ୍କୁ କୀର୍ତ୍ତି ଚକ୍ର ଦିଆଯାଉଛି, ଆପଣ ମନେ ରଖିବେ। 2 ଜଣଙ୍କର ନାଁ ବି ଆପଣ ମନେ ରଖିବାକୁ ବାଧ୍ୟ। କ୍ଲିୟର? ନାଉ ଶୌର୍ଯ୍ୟ ଚକ୍ର କେତେ ଜଣଙ୍କୁ ଦିଆଯାଉଛି? ସମୁଦାୟ ତ 93 ପର୍ସନାଲକୁ ଦିଆଯାଉଛି, ତା ଭିତରୁ 2 ଜଣଙ୍କୁ କୀର୍ତ୍ତି ଚକ୍ର ଏବଂ ତା ଭିତରୁ 14 ଜଣଙ୍କୁ ଶୌର୍ଯ୍ୟ ଚକ୍ର ଦିଆଯାଉଛି, ଇନକ୍ଲୁଡ଼ିଂ 3 ପୋସ୍ତୁମସଲି। 14 ଜଣଙ୍କୁ ଶୌର୍ଯ୍ୟ ଚକ୍ର ଦିଆଯାଉଛି। ଶୌର୍ଯ୍ୟ ଚକ୍ର ଯେଉଁ 14 ଜଣଙ୍କୁ ଦିଆଯାଉଛି ତାଙ୍କ ନାଁ ମନେ ରଖିବା ଦରକାର ନାହିଁ। କ୍ଲିୟର? ତାପରେ ଆସିଯାଉଛି କ'ଣ? ବାର ଟୁ ସେନା ମେଡାଲ, ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ମେଡାଲ, ଇଏ ସବୁ ଏତେ ଇମ୍ପୋର୍ଟାଣ୍ଟ ରହେନି। ବୁଝି ହେଉଛି? ଆପଣମାନଙ୍କ ମାଇଣ୍ଡକୁ ଆସୁଥିବ ବାର କ'ଣ ଲେଖାଯାଇଛି, ବାରର ମିନିଂ କ'ଣ? ଦେଖନ୍ତୁ, ଗୋଟେ ପର୍ସନ୍ ଅଛି ଏ, ତାକୁ ଅଲରେଡ଼ି ଆୱାର୍ଡ଼ ଥରେ ମିଳିଛି, ତାକୁ ସେକେଣ୍ଡ ଟାଇମ୍ ଆୱାର୍ଡ଼ ଦିଆଯାଉଛି, ଦେନ୍ ତା ନେମ୍ ପୂର୍ବରୁ ବାର ୟୁଜ୍ କରାଯିବ। ବୁଝି ହେଉଛି? Clear? Now the president also approved 305, 305 defense decoration to armed forces and other personnel. ଏଥିରେ କ'ଣ କ'ଣ ରହୁଛି? ପରମ ବିଶିଷ୍ଟ ସେବା ମେଡାଲ, ତାପରେ ଉତ୍ତମ ୟୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ। ଏସବୁ ଟିକେ ଅତି ଡିଟେଲ ହେଇଯାଉଛି, ଆପଣମାନେ ମନେ ନ ରଖିଲେ ବି ଚଳିବ। କ'ଣ ପାଇଁ ନା ଏଥିରେ କନଫ୍ୟୁଜନ୍ ଆପଣ ହେଇପାରନ୍ତି।
କାହାରି ବି ମନେ ରଖିବା ଏଇ ଟପ୍ ମାନେ ଏଇ ଜିନିଷଟାକୁ ଏତେ ଇଜି, କାହା ପାଇଁ ବି ଏତେ ଇଜି ନୁହଁ। ପରମ ବିଶିଷ୍ଟ ସେବା ମେଡାଲ 30 ଜଣଙ୍କୁ ମିଳୁଛି। ଉତ୍ତମ ୟୁଦ୍ଧ ସେବା ମେଡାଲ 5 ଜଣଙ୍କୁ ମିଳୁଛି। ଅତି ବିଶିଷ୍ଟ ସେବା ମେଡାଲ 57 ଜଣଙ୍କୁ ମିଳୁଛି। ଏସବୁ ଡିଟେଲରେ ମେନସନ୍ କରାଯାଇଛି। ଆପଣ ଭିଡ଼ିଓକୁ ପଜ୍ କରିକି ବି ଥରେ ପଢ଼ିପାରିବେ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। କିନ୍ତୁ ଏ ଜାଗାରେ ପରମ ବିଶିଷ୍ଟ ସେବା କାହାକୁ କୁହାଯାଏ, ଉତ୍ତମ ୟୁଦ୍ଧ ସେବା ମେଡାଲ କାହାକୁ କୁହାଯାଏ, ଅତି ବିଶିଷ୍ଟ ସେବା ମେଡାଲ କାହାକୁ କୁହାଯାଏ, ଏସବୁ ବେଶୀ ଡିଟେଲ୍ସ ଗଲେ ବୋରିଂ ହେଇଯିବ। ବଟ୍ କ'ଣ କ'ଣ ଆୱାର୍ଡ଼ କେଉଁ କ୍ଷେତ୍ରରେ ସବୁ ଦିଆଯାଉଛି, I Hope ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିଥିବେ ଇନ୍ ଡିଟେଲରେ କେଉଁ ଜାଗାରେ କେତେ ଆୱାର୍ଡ଼, କେମିତି କ'ଣ ଡିଭାଇଡ଼ ହେଇଛି ଆୱାର୍ଡ଼ ସବୁ। କ୍ଲିୟର? ତ ଲାଷ୍ଟକୁ ଗୋଟେ କ୍ୱେଶ୍ଚିନ୍ ଅଛି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ମିଳିଛି ଅନିଶ ସରକାର, ତାଙ୍କୁ ମିଳିଛି। ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ଅନିଶ ସରକାର? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ। Thank you for watching and best of luck to all.